ସକାଳୁ ସକାଳୁ ଜଣେ ଅଙ୍ଗୁର ବଗିଚା ମାଲିକ ପହଞ୍ଚିଗଲେ ବଜାରରେ। ଦେଖିଲେ କିଛି ଲୋକ ବିନା କାମରେ ଠିଆ ହୋଇଛନ୍ତି। ସେମାନଙ୍କୁ କହିଲେ, ଯାଅ, ମୋ ବଗିଚାରେ କାମ କର। ମୁଁ ତୁମକୁ ଦିନକର ମଜୁରୀ ହିସାବରେ ଗୋଟିଏ ଗୋଟିଏ ଦିନାର ଦେବି। ଲୋକେ ଖୁସିରେ ତାଙ୍କ ଅଙ୍ଗୁର ବଗିଚାକୁ କାମ କରିବାକୁ ବାହାରିଗଲେ। ସକାଳ 9ଟା ବେଳକୁ ବଗିଚା ମାଲିକ ପୁଣି ବଜାର ଆସିଲେ ଆଉ କିଛି ଲୋକଙ୍କୁ ସମାନ ଦୈନିକ ମଜୁରୀରେ ବଗିଚା କାମ କରିବାକୁ ପଠାଇଲେ। ଖରାବେଳେ ପୁନର୍ବାର ଆସିଲେ ଏବଂ ପୁନର୍ବାର ସେମିତି କିଛି ଲୋକଙ୍କୁ ପଠାଇଲେ। ଅପରାହ୍ନ 3ଟା ବେଳେ ସେ ବଜାର ଆଉ କିଛି ଲୋକଙ୍କୁ ନେଇ ନିଜ ବଗିଚାରେ ଲଗାଇଲେ। ଶେଷରେ ସୂର୍ଯ୍ୟାସ୍ତ ସମୟରେ ବି ଠିକ୍ ସେମିତି ଦେଖିଲେ ଆଉ ନେଲେ। କିଛି ଲୋକଙ୍କୁ ସେଦିନ କାମ ମିଳିନି, ସେମାନଙ୍କୁ ବି ସେ ନିଜ ବଗିଚାରେ ଅଳ୍ପ ସମୟ ପାଇଁ କାମ କରାଇବାର ସୁଯୋଗ ଦେଲେ। ଅନ୍ଧାର ହେଲା, ବଗିଚା କାମ ସରିଲା। ମଜୁରୀ ଦେବା ସମୟରେ ସମସ୍ତଙ୍କୁ ସମାନ ମଜୁରୀ ଗୋଟିଏ ଗୋଟିଏ ଦିନାର ମିଳିଲା। ସକାଳୁ କାମ କରୁଥିବା ଲୋକଙ୍କୁ ଯେମିତି ମଜୁରୀ ପାଇଲେ, ସଞ୍ଜବେଳେ ଅଳ୍ପ କାମ କରିଥିବା ଲୋକଙ୍କୁ ବି ସେତିକି ହିଁ ମଜୁରୀ ଦିଆଗଲା। କିଛି ମୂଳିଆ ଅସନ୍ତୁଷ୍ଟ ହେଲେ। ସେମାନଙ୍କୁ ବଗିଚା ମାଲିକ କହିଲେ, ତୁମେ ଯେଉଁ ମଜୁରୀ ପାଇଁ ରାଜି ହୋଇଥିଲ ତାହା ପାଇଛ। ମୋ ପାଇଁ ପ୍ରଥମେ ଆସିଥିବା ଓ ଶେଷରେ ଆସିଥିବା ବ୍ୟକ୍ତି ସମାନ, ତେଣୁ ମୁଁ ସମସ୍ତଙ୍କୁ ସମାନ ଭାବରେ ମଜୁରୀ ଦେଇଛି। ଏହି ଗଳ୍ପଟି ପ୍ରଭୁ ଯୀଶୁଙ୍କର ମୁଖନିଃସୃତ ବାଣୀ। ଏହା ବାଇବେଲର ନ୍ୟୁ ଟେଷ୍ଟାମେଣ୍ଟର ବିଂଶ ଅଧ୍ୟାୟରେ ଥିବା ଗସ୍ପେଲ ଅଫ୍ ମାଥ୍ୟୁର ଅଂଶ। ଏଥିରେ ଅଙ୍ଗୁର ବଗିଚା ମାଲିକ ହେଉଛନ୍ତି ପ୍ରଭୁ ଯୀଶୁ, ଯାହାଙ୍କ ପାଇଁ ସମସ୍ତେ ସମାନ। ଜଣେ ପ୍ରଥମରୁ ଭଗବାନଙ୍କ ଶରଣକୁ ଯାଇଥିଲେ ମଧ୍ୟ ଏବଂ ଯେ ଡେରିରେ ଯାଇଥିଲେ ମଧ୍ୟ ସମସ୍ତଙ୍କ ପାଇଁ କୃପା ସମାନ। କାରଣ ଈଶ୍ୱର ସମଦର୍ଶୀ। ଜଣେ ଈଶ୍ୱରଙ୍କ ସନ୍ତାନ ଜୀବନରେ କୌଣସି ସମୟରେ ମଧ୍ୟ ଆରମ୍ଭ କରିପାରେ ପ୍ରଭୁଙ୍କ ଆରାଧନା, କିନ୍ତୁ ସେ ତାଙ୍କ କୃପା ପ୍ରାପ୍ତିରେ କୌଣସି ଭାବରେ କମ୍ ହେବ ନାହିଁ। ଏହି ଗଳ୍ପ ମାଧ୍ୟମରେ ପ୍ରଭୁ ଯୀଶୁ ଆମକୁ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାକୁ କହିଛନ୍ତି। ଡିସେମ୍ବର 25 ତାଙ୍କର ଆବିର୍ଭାବ ଦିବସ। ସେହି ଦିବ୍ୟ ଚେତନାକୁ ଏହି ଅବସରରେ ପ୍ରଣାମ।